ଢେଙ୍କାନାଳ ସହର କୁଞ୍ଜକାନ୍ତ ପୋଖରୀ ନିକଟରେ ଥିବା ବୃନ୍ଦାବତୀଙ୍କ ମୂଳରେ କାର୍ତ୍ତିକ ମାସର ଧର୍ମ ପ୍ରତ୍ୟେକ ଦିନ ସ୍ଥାନୀୟ ମହିଳାମାନେ ରାଇଦାମୋଦର ପୂଜା କରିବା ସହିତ ଆକାଶଦୀପ ଉଠାଉଛନ୍ତି। ପ୍ରାୟ 30 ଜଣ ମହିଳା କାର୍ତ୍ତିକ ମାସର ସବୁଦିନ ସକାଳୁ ଉଠି ଏହି ପୂଜା କରିଥାନ୍ତି। ଏହି ପୂଜାର ମହତ୍ତ୍ୱ ହେଲା ବୃନ୍ଦାବତୀ ସର୍ବ ଦେବାଦେବୀ ଓ ପିତୃପୁରୁଷଙ୍କ ପାଇଁ ଏହି ପୂଜା କରାଯାଏ। ସନ୍ଧ୍ୟାରେ ପୂଜା କରାଯାଇ ଏହି ଅଞ୍ଚଳ ତଥା ଜିଲ୍ଲାର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କ ଶରୀର ସୁସ୍ଥ ରହିବା ଉଦ୍ଦେଶ୍ୟରେ ଆକାଶ ଦୀପ ଉଠାଇଥାନ୍ତି। ଏହି ପୂଜା ସହିତ ବହୁ ସଂଖ୍ୟାରେ ଜଡ଼ିତ ହେବାକୁ ମହିଳାମାନେ ପ୍ରକାଶ କରିଛନ୍ତି। ମହିଳାମାନଙ୍କ ମଧ୍ୟରେ ସ୍ନିଗ୍ଧାରାଣୀ ନନ୍ଦ, ଜ୍ୟୋତିର୍ମୟୀ ପଣ୍ଡା, ଦମୟନ୍ତୀ ନାଥ, ସସ୍ମିତା ଦାସ, ପ୍ରଣତି ପଟ୍ଟନାୟକ, ଜ୍ୟୋତିର୍ମୟୀ ତ୍ରିପାଠୀ, ମମତା ତ୍ରିପାଠୀ, ସୌଭାଗିନୀ ରାଉତ, ସସ୍ମିତା ପଟ୍ଟନାୟକ, ସୁଲୋଚନା ନାଥ ପ୍ରମୁଖ ସମସ୍ତେ ବହୁ ମହିଳା ଯୋଗଦେଇ ପୂଜାକୁ ସଫଳ କରିଥିଲେ।
ମୁଁ ସ୍ନିଗ୍ଧାରାଣୀ ନନ୍ଦ। ଏ ଅଞ୍ଚଳର ଆମର ପ୍ରତିବର୍ଷ ପରି ଏଇ ପର୍ବଟି କାର୍ତ୍ତିକ ମାସର ଆକାଶ ଦୀପ ଆମେ ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଉଠାଉଛୁ। ଏହି ପର୍ବଟି ହେଉଛି କାର୍ତ୍ତିକ ମାସଟି ମହାନ କାର୍ତ୍ତିକ ମାସ। ଆମେ ପ୍ରାୟ 30 ଜଣ ଏଇ ପର୍ବଟିକି ପାଳନ କରୁଛୁ। ସବୁଦିନ ସକାଳୁ ଆମେ ପୂଜା କରୁଛୁ, ରାଇଦାମୋଦର ପୂଜା, ଆଉ ସନ୍ଧ୍ୟାବେଳେ ଆକାଶ ଦୀପ ଜାଳୁଛୁ। ଆଉ ଏଇ ଦୀପଟିର ଉଦ୍ଦେଶ୍ୟ ହେଉଛି ଯେ ବୃନ୍ଦାବତୀ ଦେବୀ, ସର୍ବଦେବାଦେବୀ ଏବଂ ପିତୃଦେବତାଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଜଳାଯାଏ। ଏଇ ଅଞ୍ଚଳ ସମସ୍ତଙ୍କର, ସବୁ ଅଞ୍ଚଳ ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଏଇ ପର୍ବଟିକୁ ପାଳନ କରୁ ଏବଂ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତେ ଭଲରେ ରହନ୍ତୁ। ଏଇଠି ସମସ୍ତେ ଆସିକରି ଅନୁଷ୍ଠାନରେ ଯୋଗ ଦିଅନ୍ତୁ।